ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ପରିବାର ନେଇକି ଯାତ୍ରା ଦେଖି ହବ?
ଆପଣଙ୍କ ନାଁରେ ନିଶା ମ୍ୟାଡ଼ାମ, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ଯେ କି ଯାତ୍ରାରେ ଆପଣଙ୍କୁ ଆଉ ବିରୋଧ କରାଯାଉଛି, ଜଣେ କଳାକାର ବିରୋଧ କରୁଛନ୍ତି ଖୁଲମ ଖୋଲା, ତା ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯେ ସେଇ ଯାହା ବି ହେଇଛି ସବୁ ଷଡ଼ଯନ୍ତ୍ର। ସେମାନେ ଷଡ଼ଯନ୍ତ୍ର କରିକି ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ବାକି ରହିଲା, ଆପଣ ନିଜେ ଭାବନ୍ତୁ, ଯଦି ଗୋଟେ ଆଇଟମ୍ ଗାର୍ଲ ନ ନାଚିବ, ଠିକ୍ ଅଛି, ଯେବେଠୁ ବିଏମ୍ସ ଭାଇ ଆମକୁ ଅର୍ଡ଼ର ଦେଲା, ନାଇଁ ଅଶ୍ଳୀଳତା ହେବନି, ଛୋଟ ଡ୍ରେସ୍ ପିନ୍ଧା ହେବନି, ବଡ଼, ଆମେ ତ ଲଙ୍ଗ ଡ୍ରେସ୍ ପିନ୍ଧିକି ନାଚୁଛୁ, ଫିର୍ ବି ତାର ପ୍ରୋବ୍ଲେମ୍ କେଉଁଠି ହେଉଛି? ସେଇ ଲୋକଟା ଜଣା ପଡ଼ିଲା ଯେ ସେ ମୋତେ ଟାର୍ଗେଟ୍ କରି କହୁଛି। ଏଇଟା ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ତା ଭିତରେ ବହୁତ ଲୋକ ଅଛନ୍ତି ଆଉ ତାର ଖୁଲାସା ବି ବହୁତ ଜଲ୍ଦି ହେବ। ଆଉ ଆପଣ ନିଜେ ଗୋଟେ ଭାବନ୍ତୁ, ସେ ଯେଉଁ ରାଜଧାନୀ ଅପେରାର ଦୟା କମେଡିଆନ ଯିଏ ଅଛି, ସେ ଯେଉଁ ଅଶ୍ଳୀଳ ଭାଷା କହୁଛି, ପରିବାର ନେଇକି ଯାତ୍ରା ଦେଖି ହବ? ସେ କମିଟିରେ ଯେଉଁ ଭାଷା ଗୁଡ଼ାକ କହୁଛି, ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ପରିବାର ନେଇକି ଯାତ୍ରା ଦେଖି ହବ?
ଆପଣଙ୍କ ନାଁରେ ନିଶା ମ୍ୟାଡ଼ାମ, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ଯେ କି ଯାତ୍ରାରେ ଆପଣଙ୍କୁ ଆଉ ବିରୋଧ କରାଯାଉଛି, ଜଣେ କଳାକାର ବିରୋଧ କରୁଛନ୍ତି ଖୁଲମ ଖୋଲା, ତା ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯେ ସେଇ ଯାହା ବି ହେଇଛି ସବୁ ଷଡ଼ଯନ୍ତ୍ର। ସେମାନେ ଷଡ଼ଯନ୍ତ୍ର କରିକି ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ବାକି ରହିଲା, ଆପଣ ନିଜେ ଭାବନ୍ତୁ, ଯଦି ଗୋଟେ ଆଇଟମ୍ ଗାର୍ଲ ନ ନାଚିବ, ଠିକ୍ ଅଛି, ଯେବେଠୁ ବିଏମ୍ସ ଭାଇ ଆମକୁ ଅର୍ଡ଼ର ଦେଲା, ନାଇଁ ଅଶ୍ଳୀଳତା ହେବନି, ଛୋଟ ଡ୍ରେସ୍ ପିନ୍ଧା ହେବନି, ବଡ଼, ଆମେ ତ ଲଙ୍ଗ ଡ୍ରେସ୍ ପିନ୍ଧିକି ନାଚୁଛୁ, ଫିର୍ ବି ତାର ପ୍ରୋବ୍ଲେମ୍ କେଉଁଠି ହେଉଛି? ସେଇ ଲୋକଟା ଜଣା ପଡ଼ିଲା ଯେ ସେ ମୋତେ ଟାର୍ଗେଟ୍ କରି କହୁଛି। ଏଇଟା ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ତା ଭିତରେ ବହୁତ ଲୋକ ଅଛନ୍ତି ଆଉ ତାର ଖୁଲାସା ବି ବହୁତ ଜଲ୍ଦି ହେବ। ଆଉ ଆପଣ ନିଜେ ଗୋଟେ ଭାବନ୍ତୁ, ସେ ଯେଉଁ ରାଜଧାନୀ ଅପେରାର ଦୟା କମେଡିଆନ ଯିଏ ଅଛି, ସେ ଯେଉଁ ଅଶ୍ଳୀଳ ଭାଷା କହୁଛି, ପରିବାର ନେଇକି ଯାତ୍ରା ଦେଖି ହବ? ସେ କମିଟିରେ ଯେଉଁ ଭାଷା ଗୁଡ଼ାକ କହୁଛି,